ମାନେ ଆଉ ଭିଡ଼ିଓ ସବୁ କିଛି ଘରୁ ଆଉ କରିହେଲାନି, କାରଣ ତରତରରେ ଥିଲି ନା। ଆଉ ଗାଡ଼ିରେ ଆସିକି ଭିଡ଼ିଓ କରିବା ବି ସମ୍ଭବ ନୁହଁ, କାରଣ ଜୀବନ ପ୍ରତି ବହୁତ ବିପଦ। ତେଣୁ ଭାବିଲି ଯେଉଁଠି ଟିକେ ଠିଆ ହେବି, ଭିଡ଼ିଓ ଟିକେ କରିଦେବି, ଆପଣମାନଙ୍କୁ କହିଦିଏ। ତ ମୁଁ ଯାଉଛି ଭୁବନେଶ୍ୱର। ସେ ଭାଇନାଙ୍କର ପାସପୋର୍ଟ ଆସିଲା। ଆଜି ପାସପୋର୍ଟ ତାରିଖ ଅଛି 18 ତାରିଖ। ପାସପୋର୍ଟ ଅଫିସକି ହିଁ ଆମେ ଯାଉଛୁ। ଦେଖ, ଭଗବାନ କ'ଣ କରୁଛନ୍ତି। ଆପଣମାନେ ସମସ୍ତେ ପ୍ରେ କରନ୍ତୁ କି ଯେ ଭାଇନାଙ୍କର କେମିତି ଭଲରେ ଭଲ ପାସପୋର୍ଟଟା ଆସିଯାଉ। ଆଉ କ'ଣ କହିବି? ଆଉ ଯାଉନ। ଆପଣମାନେ ଆସି ସାରିଲା ପରେ, ଆମେ ସିଆଡ଼ୁ ଆସି ସାରିଲା ପରେ ଆଇଲା ସବୁ ରାତି ହେବ କ'ଣ ମୁଁ ଜାଣିନି। ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ଆପଣଙ୍କ ଆଶୀର୍ବାଦ ନିହାତି ଆପଣଙ୍କ ରଖିଥାନ୍ତୁ। ଆପଣ ଆଶୀର୍ବାଦ ମୁଁ କିଛି, ଆଶୀର୍ବାଦ ବିନା ମୁଁ କିଛି ବି ନୁହେଁ। ଆପଣଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ ଦରକାର। ଆଉ ଆସିଲା ସବୁ କେତେବେଳେ କ'ଣ ହେଉଛି କିଛି ବି ଜଣା ନାହିଁ। ଛୁଆ ଯାଡ଼ାକୁ ଖୁଆଇ ପିଆଇକି ସ୍କୁଲ ଛାଡ଼ି ଦେଇକି ଯାଉନଥିଲା ବଡ଼, ତାର ଜ୍ୱର ହେଉଥିଲା। ଆଉ କ'ଣ ଆସନ୍ତୁଣି ସକାଳୁ ବହୁତ 9ଟା 10ଟା ବେଳୁ ଆସନ୍ତୁଣି, ହେଲେ ପଇସା ପତ୍ର ହେଇପାରିଲାନି ଠିକ୍। 11:30 ବେଳକୁ ବାହାରିକି ଆଇଲୁ। ତ ଗାଡ଼ିରେ 300 ଟଙ୍କା ତେଲ ପଡ଼ିବ କି ନାହିଁ ଯେ ସେ ପଇସା ଜଣଙ୍କର ଭାଇ ଜଣଙ୍କର ଟଙ୍କା 700 ଆଣିଲେ। 700 ଟଙ୍କା ଆଣିକି ଆସିବା ପରେ ଆମେ ଧରିକି ଆସିଲୁ। ପଇସା ପତ୍ର କଥା, ପଇସା ପତ୍ର ଭାଇନା ଗୋଟେ କାମ ଦାମକୁ ଯାଉନାହାନ୍ତି, ବଡ଼ ହଇରାଣ ହେବ ତ ମଣିଷ ହେଲାଣି। ଚାଲ, ଯାହା ବି ହଉ, ଭଲରେ ଭଲରେ ସବୁ ଠିକ୍ଠାକ୍ ହେଇଗଲା। ଭଲ ଭଲ ବି ବାହାରିକି ପଳେଇ ଆସିଲୁ। ପଇସା ବି ଠିକ୍ରେ ବି ଆରେଞ୍ଜ ହେଇଗଲା। ଆସିଲା ପରେ ଆପଣଙ୍କ ସହ କଥା ହେବି। ସେଠି ପାଇଲା ପରେ ବି ଆପଣଙ୍କୁ ଭିଡ଼ିଓ ସବୁ ଦେଖେଇବି। ସେ ଭିତରେ ଭିଡ଼ିଓ କରିବାକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଆଉ ଯଦି ଆଲାଉ ଥାଏ, ନିଶ୍ଚିତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇବି କ'ଣ କରୁଛି କ'ଣ ନାହିଁ ବୋଲି। ଚାଲ, ଭାଇନା ସଫଳ ହେଇଯାଇଛନ୍ତି। ଆଉ ଗୋଟେ କଥା କରୁଛି, ଭାଇନାଙ୍କୁ ଭଲରେ ଭଲ କେମିତି ଇଣ୍ଟରଭ୍ୟୁ ନେବେ, ଯେଉଁ ସବୁ ପଚାରିବେ, ଭାଇନାଙ୍କୁ ସେମିତି କିଛି ଜଣା ନାହିଁ। କ'ଣ କହିବେ କ'ଣ ନାହିଁ, ଭାଇନା ମୋତେ କ'ଣ କରିବି କ'ଣ ନାହିଁ, ସେ ବି କିଛି ଭାବିପାରୁନାହାନ୍ତି। କ'ଣ ଠାକୁରଙ୍କ ମୁଣ୍ଡିଆ ମାର, ସବୁ ଭଲରେ ଭଲରେ ହେଇଯିବ। ଯାହା ପଚାରିବେ ତାର ସବୁ ହିଁ ଉତ୍ତର ତୁମେ ଦେବ। ହେଲା, ଯାହା ଯାହା ଭଗବାନଙ୍କ ଉପରେ ଛାଡ଼ିଦେବ, ଯାହା କରିବେ। ଆଉ କ'ଣ ଭାଇନା, କାରଣ ଭାଇନା ଏତେ ସ୍ମାର୍ଟ ନୁହଁ, କୌଣସି ବିଷୟରେ କାହାକୁ କିଛି କହିବାକୁ କ'ଣ କରିବାକୁ, ଯାହା ପଚାରିବେ ଫଟାଫଟ ବି କହିପାରିବେନି। ଏଇଆ ଟିକେ ତାଙ୍କର ରହୁଛି କମଜୋରି। ଆଉ ଚାଲ, ଆଜି ଇଣ୍ଟରଭ୍ୟୁରେ କ'ଣ ପଚାରିବେ କ'ଣ ନାହିଁ ଦେଖାଯାଉ। କ'ଣ ଆରେ, କି ଚକୋଲେଟ୍? ବୁମର ତ ନା, ଆର ବୁମର ତ ଏରା ଭଲ ନୁହଁ। ଏଇ ବୁମର ଧରିକି ପଳେଇ ଆସନ୍ତି।
ହେଲମେଟ ପିନ୍ଧିଲେ ବାଳ ଠିଆ ଠିଆ ହେଇଯାଉଛି, ଦେଖୁନୁ।
ହେଲମେଟ୍ ପିନ୍ଧିଲେ ବାଳ ଠିଆ ଠିଆ ହେଇଯାଉଛି। ଏକାଥରେ କେତେଟା କିଣିକି ଆଣିଲ ଯେ? କେତେଟା କିଣିକି ଆଣିଲ? କାଇଁ ପଇସା ପତ୍ର ନାହିଁ, ଆସିବ ଆଉ ତମେ ଖାଉଛ ଇଏ ଅଛି ଜାଣିଛ ଟି। ମୋର ଭାଙ୍ଗିଗଲା। ଭାଇନା ପକେଇକି ଭାଙ୍ଗିଦେଲେ। ବଡ଼ ଭାଇନା କେତେ ଫୁଲ ସିନା କରୁଛ। ଚାଲ, ଭୁବନେଶ୍ୱର ପାଇଲାନି, ଜଗା ଜଗି ହବ ବାଟରେ। ଗାଡ଼ି ହ୍ୟାଣ୍ଡଲ କର।
ହେଲମେଟ।
ହେଲମେଟ କଣ ଖୋଲିଦିଅ, ହେଲମେଟ ମୋର ଖୋଲ କେମିତି? ବାଁ ପଟେ। ପାସପୋର୍ଟ ଲାଇନ୍ ଅଛି ଟି? ଜାଣିନାହାନ୍ତି।
ଆମର ଅଲରେଡ଼ି ପିଲା ଆସିଥିଲେ, ଭିତରକୁ ଯାଇଛନ୍ତି ବାହାରିବା ପାଇଁ, ବାହାରକୁ ଜଣେ ଅଲରେଡ଼ି ଯାଇଛନ୍ତି।
ଆଉ ସେଟା କଣ ଦେଖନ୍ତୁ, ଫ୍ଲାଇଟ୍ ଟିକେଟ।
ଭାଇନା ବସିଛୁ ପାସପୋର୍ଟ ଅଫିସରେ, ପ୍ରବଳ ଲୋକ ଜାମରେ ଅଛନ୍ତି। ଭାଇନା କଥା ହେଉଛନ୍ତି ପ୍ରକାଶ ସାଙ୍ଗରେ।
କହିଲେ ତମର ଏଇନୁ 2:45 ଯେଉଁମାନଙ୍କର ସେମାନଙ୍କର ହେଇଯିବ, ଯେଉଁମାନଙ୍କର 3:45 ସେମାନେ ଅପେକ୍ଷା କରିବାକୁ ପଡ଼ିବ, ଘଣ୍ଟା ବସିବାକୁ ପଡ଼ିବ, ବସି ଯାଇକି ହେବ। 3:45 ଯାଏଁ ୱେଟ୍ କରିବାକୁ ପଡ଼ିବ।
483879।
ପାସପୋର୍ଟ ଅଫିସ, ଆମେ ସେପଟକୁ ଯିବୁ। ବସି ବସି ବିରକ୍ତ ହେଲା, ମୁଁ ଚାଲ ବାହାରକୁ ଯିବା ପଡ଼େ। ଆମ ଗାଡ଼ି ଦେଖିବେ, ଆମ ଗାଡ଼ି ଆମ ଯାଇ 3:45ରେ ଭାଇନା କ'ଣ ପଳେଇ ଆସିବ। ଆମ ଗାଡ଼ି ପାଖକୁ ଗାଡ଼ି ଦେଖିବୁ ନାଇଁ। ଭୁବନେଶ୍ୱର ଏରିଆ ମହାନ ଖତରନାକ ଏରିଆ, ଆମ ଗାଡ଼ି ଫାଡ଼ି ଚୋରେଇକି ନେଇଯିବ କୁଆଡ଼େ।
ଭିତରକୁ ଗଲେ ମୋର କଣ ଦିହ ମୁଣ୍ଡ ହେଇଯାଉଛି। ଲୋକଙ୍କୁ ଦେଖି।
ନାଇଁ, ଆମ ଗାଡ଼ି ଅଛି। ରସୁଲଗଡ଼ ଟିକେ ଆଗକୁ ଆଉ ଛକଟା ଆଉ ପାସପୋର୍ଟ ଅଫିସ ଏଠି ଚାନ୍ଦି। ହଁ, 4, 5, 10 ଥର ଆଇଥିବ।
ହଁ ରେ, ଏଇ ଜାଗାକୁ ଆଇଛି ପରା।
ହଁ।
ହଁ।
ଚାନ୍ଦି ଭଣ୍ଡାର।
ପନିର ମିଳିବ, ପନିର ହବ।
ଖାଲି ପନିର?
ହଁ, ପନିର ଥାଳି ହବ 100 ଟଙ୍କା।
ନାଇଁ, ପନିର ଭଲ ଲାଗେ ନା।
ଖାଲି ପନିର?
ହଁ ପରା, ସବୁ 100 ଟଙ୍କା।
ଥାଉ ଥାଉ, ଆସ, ଥାଉ। ଆଉ ଏଠି କୋଉଠି ନାହିଁ ଦୋକାନ?
ହଁ, ହୋଟେଲ ଅଛି, ଆଗରେ ଅଛି। ଆଗରେ ହବ। ଏ ଅଳ୍ପ ବାଟ ବା, ବେଶୀ ବାଟ ନାହିଁ।
ଆସ ଆସ ଆସ। ତମ ଗାଁ ଭାଇନା, ତମ ଗାଁରେ ଏମିତି ଟାଇଲ୍ସ ଗୋଦାମ ଅଛି। ଏରା ଟାଇଲ୍ସ ଦୋକାନ ଏରା ତ ଏରା ଇଏ ଗ୍ରାନାଇଟ୍ ହେଲା। ଆରେ ହୋଟେଲ ଗଲେ ଗଲା ପନିର ଥାଳି 100 ଟଙ୍କା।
ଟିକେ ମୁଁ ଟିକେ ପାସ୍ ଅଛି।
ପନିର ମତେ ତ ପନିର ତରକାରୀ ଭଲ ନୁହଁ ହେଇଯା। 100 ଟଙ୍କା ପୁଣି ଖାଲି ପନିର ତରକାରୀ ନେଇକି ଭାତ ଖାଇବ? ତମେ ଯାଉଛ ଖାଇବ ଗୋଟେ ହୋଟେଲ ଦେଖିଲେ ବୁଝିକି ଖାଇବ। ଆସ ଭାଇ।
ବୁଲା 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 ବୁଲା।
ସାଧା ଥାଳି କେତେ?
70।
ମାଛ ଥାଳି?
80।
ଛତୁ?
110।
ସାଧା ସାଧା ଦିଟା ଦେବେ।
ଆଉ ଗୋଟେ ଲଗାନା, ପାଇବନି।
ଭାଇ, ହବନି?
ଟାଇମ୍ ଲାଗିବ 15 ମିନିଟ୍।
ନାହିଁ, ହବନି ଏଠି। ଆଜି ବେଳା ଭଲ ନାହିଁ। କେଉଁ ହୋଟେଲରେ ଗୋଟେ ଭାତ ନାହିଁ, କିଛି ନାହିଁ, ସବୁଠୁ ଶେଷ। ଏଠି ଆଇଲା ଆସିକି ଭାତ ଶେଷ ହେଇଯାଇଛି, ଭାତ ନାହିଁ, ମାନେ ଅଧଘଣ୍ଟା ଲାଗିବ। ଆଉ ସେ 3ଟା ବାଜେ, କିଏ ତମେ ହେଲା କ'ଣ ତମେ ଖାଲି ବିମଳ ଖାଉଥାବ, ଭାତ ନାହିଁ, ଅଧଘଣ୍ଟା ଅପେକ୍ଷା କର। ଆମର 3:45 ଇଣ୍ଟରଭ୍ୟୁ ଅଛି। କରିବିନି, ମୋତେ କିଛି ଭଲ ଲାଗୁନି। ମୁଁ ଖାଇଲି, ଭାଇନା ବଇଛନ୍ତି, ଭାତ ନାହିଁ, ମୋତେ ଭୋକ ଲାଗିଲାଣି। ଭାଇନା ଭାତ ହେଲେ ଖାଇବା ଆଉ। ଭାତ, ଡାଲି, ଭଜା, କୋବି ତରକାରୀ, ଖଟା।
ଆଗ ଖାଇଲି, ଭାଇନା ପଛରେ ଖାଇଲେ। ମୋର କୋବି ତରକାରୀ, ଭାଇନାଙ୍କର ଘାଣ୍ଟ ତରକାରୀ। ଆଉ ଏକା ଏକା ସବୁ ନାଇଁ।
ଘାଣ୍ଟ ନା ସେଇ ତରକାରୀ ପୋଟଳ ସେଇ ତରକାରୀ ନୁହଁ।
ନାଇଁ, ଏରା ସେରା ମତେ କୋବି ତରକାରୀ ନା, ମୁଁ କୋବି ତରକାରୀ। ହଁ, ତାକୁ ଭଲ ତରକାରୀ ଦେଲେ ଖାଇବେ ଆଉ।
ଆପଣ ଗୋଟିଏ ଆଇଟମ୍ ଖାଇଦେଲେ ଗୋଟେ ପ୍ରକାର କହିପାରିବେନି କୋଉଟା ଟେଷ୍ଟ। ଇଏ ଗୋଟେ ଖାଇଲେ, ଆପଣ ଗୋଟେ ଖାଇଲେ, ଘରେ କହିବେ କୋଉଟା କ'ଣ ଟେଷ୍ଟ।
ଏଇଟା ପଳାଶୁଣି ଛକରେ ହୋଟେଲଟି ଅଛି, ମହାଦେବ ମନ୍ଦିର ପାଖରେ ନା କି ଆଖଣ୍ଡଳୀ ମନ୍ଦିର ପାଖରେ, ଆଖଣ୍ଡଳମଣି ମନ୍ଦିର ପାଖରେ ହୋଟେଲଟା ଅଛି। ଖାଇଦିଏ ଶୀଘ୍ର। କହିଲା ଭାଇ ସକାଳୁ ପଳେଇବା। ସେ ମିଲ୍ ଥିଲା, ଇଏ ଆଉ ମାଗିନାହାନ୍ତି। ଆମେ ଭାବିଲୁ ଆଉ ପଛରେ ଲୋକ ଖାଇଦେବେ ବୋଲେ ମୁଁ କିନ୍ତୁ ଆଗ ଗୋଟେ ମିଲ୍ ଖାଇଦେଲି ହେଲା। ଇଏ ପଛରେ ତ ପଳେଇଲେ। ମୁଁ ଭାତ ହେଇନି ନା ତମେ କହିଲନି, ଆମେ ଭାବିଲୁ ତମେ ଗୋଟେ ମିଲ୍ ଖାଇବ ବୋଲିକିନା। ଆଉ ହଁ, ଆଗ କିନ୍ତୁ ମନା କଲେ, କହିଲେ ପଛରେ ଯେଉଁ ଖାଉଛନ୍ତି ଯେଉଁମାନେ ପଛରେ କାଳେ ଭାତ ମାଗି ପାରନ୍ତି, ତମକୁ କେମିତି ଦେଇଦେବୁ? ସେଠୁ ମୋତେ ଗୋଟେ ମିଲ୍ ଦେଲେ। ତାପରେ ଆଙ୍କ ପାଇଁ ପଛରେ ସେଇ ମିଲ୍ ପୁଣି ଆଉଥରେ ଦେଲେ। ସାଙ୍ଗ ହେଇ ଖାଇକି ଆସିଲୁ। ଆଉ ଏଇଠି ଆଖଣ୍ଡଳୀ ମନ୍ଦିର ପାଖରେ ହୋଟେଲଟା, ମହାଦେବ ମନ୍ଦିର, ଆଖଣ୍ଡଳୀ ମଣି। ଇଆଡ଼େ କଟକକୁ ଯିବ, ଏଇଟା ହେଉଛି ପଳାଶୁଣି ବ୍ରିଜ। ଆମେ କେତେ ବାଟ ଚାଲି ଚାଲି ଆଇଛେ, ଖାଇବାକୁ ନାହିଁ। ସେଇ ପୁରା ଲାଷ୍ଟ ଯୋଉ ଦେଖାଯାଉଛି ସେଠୁ ଯେ ସିଆଡ଼େ ପର୍ଯ୍ୟନ୍ତ। ଭାଇନାଙ୍କ ନମ୍ବର ହେଲା, ପାସପୋର୍ଟ ଗଲେ, ତାଙ୍କ ନମ୍ବର ପଇଲା। ଆସିଲା 2-3 ଘଣ୍ଟା ଲେଟ୍ ହେବ, ଘରକୁ ଗଲା ଆସିବା ରାତି ହେବ। କ'ଣ କରିବ ସେ? ମା ପଶ୍ଚିମାଣୀ ମଙ୍ଗଳା, କେମିତି ଭଲରେ ଭଲରେ ତାଙ୍କ ପାସପୋର୍ଟଟା ପାସ୍ ହେଇଯାଏ। ସେ ଲମ୍ବା ଲାଇନ୍ ଛିଡ଼ା ଅଛି। ଟାଇମ୍ ଆସିକି 5ଟା 15 ହେଇଗଲାଣି। ଏଇନା ଭାଇନା କେମିତି ଗଲା ସବୁ ରାତି 8ଟା ହେବ। ଏ ରାତିରେ ଭାଇନା କେମିତି ଗାଡ଼ି ଚଲେଇକି ଯିବେ, ମୁଁ କିଛି ବୁଝିପାରୁନି। ପୁରା ମାନେ ଷ୍ଟ୍ରିଟ୍, କେଉଁଠି ବସିବ କେଉଁଠି ବସିବନି। ଦେଖନ୍ତୁ ଏଇ ଏରିଆଟା କେତେ ଗାଡ଼ି ଅଛି, ଏଠି ସବୁ ଗାଡ଼ି ସବୁ ରହୁଛନ୍ତି ସମସ୍ତଙ୍କର। କେତେ ଭାଇନାଙ୍କୁ ରାତିରେ ଅନ୍ଧାରକୁ ନ ଦିଶିବା ପାଇଁ ଟିକେ ଏଇଟା କାକର ପଡ଼ିଲେ ବେଶୀ ହାତ ମୁଠା କରିବନି ଗାଡ଼ି ଚଲେଇଲା ସବୁ। ଏଗୁଡ଼ା ଦେଖନ୍ତୁ ପାସପୋର୍ଟ ଅଫିସ୍ ଏଗୁଡ଼ାକ। ଏଇଟା ପଛପଟଟା ମୁଁ ଦେଖାଉଛି, ପଛପଟକୁ ଆସିଛି। ଆଗ ପଟ ଦେଖେଇ ସେ ଭିଡ଼ିଓ ଦେଖିଥିବେ, ଆଗ ପଟ ସେଇଟା ହେଉଛି ଆଗ ପଟ ଗେଟ୍ଟା, ଏଇଟା ହେଉଛି ତା ପଛପଟ। କେତେ ବଡ଼ ଘର ଦେଖୁଛନ୍ତି, ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ଟାଇମ୍ 8:30 ହେଲା, ଟାଙ୍କି ହେରି ଆସିକି ପହଞ୍ଚୁଛୁ। କଲ କଲ ଆଜି କହନା, ଧନ ହାନି ପ୍ରାଣ ପୀଡ଼ା। କାମ ହେଲାନି, ଯାଇଥିଲୁ ଯେ କାମ ହେଲାନି କିଛି, ଖାଲି କେବଳ ପିନ୍କୋଡ଼୍ ପାଇଁ ଏପଟ ସେପଟ ହେଇକି ଭୁଲ ଭାଲ ହେଲା। ଏବେ ସାଙ୍ଗେ ଭାଇନା ଗଲେ, ଆଉ ଘରେ ଗଲେ ଭାତ ଖାଇବ, ଖାଇ ଦେଇକି ପଳେଇବା। ତାକୁ ଏ ଗଲା ଭଲ ମନେ ହେଇଛି ନାଇଁ? ଦେଖିଲା ଦେଖିଲା।
ଏଇପଟେ କଥା ଦଉଛି।
ଦେଖିଲା।
ବେଲ୍ଟ ଯେତିକି ସେତିକି ଆଉ ଏତିକି।
ଏଗୁଡ଼ା ନୁହଁ, ଭଲ ଲାଗୁଛି କଲର୍ ନାଇଁ?
ବାହାର କଲେ ଗଞ୍ଜିଟା।
ମାନେ ଏତିକି ଦରକାର।
ଏତିକି ଆଉ ଟିକେ ଅଧିକ।
ଡବା ସିଷ୍ଟମ୍ ନାଇଁ କି?
28 49।
ଏବେ ଦାଦା ଗାର୍ମେଣ୍ଟସ୍।
ଆସନ୍ତାକାଲି ତାରିଖ 20/11/2024 ବୁଧବାର ସକାଳ 9 ଘଟିକା ଠାରୁ।
ଦେଖୁନ, 3 ବର୍ଷର ପିଲା ପାଇଁ ଡ୍ରେସ୍।
ଦାଦା ଗାର୍ମେଣ୍ଟସ୍ କିଣିଦେଲୁ ସବୁ ମୋ ପୁଅ ପାଇଁ। ଖାଲି ତା ମାମୁଁ ଦେଇଥିଲା ଟଙ୍କା 2000 ଯାଏଁ। ଏଥିରେ ସୋନୁ ପାଇଁ ଗୋଟେ ଗଞ୍ଜିଟେ, କାନୁ ପାଇଁ ଗୋଟେ ସାର୍ଟଟେ, ଆଉ ଜଣେ ଭାଣେଜୀ ପାଇଁ, ତାଙ୍କ ପାଇଁ ଡ୍ରେସ୍ ହଳଟେ। ଆଉ ଏତିକି ତ, ଆଉ କିଛି ନାହିଁ। ଆଉ ରାସନ କିଛି ନଥିଲା, ଯୋଉ ପରିବା ଚାନ୍ଦପୁର ନେଇଯିବୁ ଯିବୁ। ମୁଁ ଯେତେବେଳେ ଆସେ ଏଇ ଦୋକାନରୁ ଦାଦା ଗାର୍ମେଣ୍ଟସ୍ ନେଇକି ଯାଏ। ଆସୁନ ତ, ତାଙ୍କୁ କହୁନ ଗାଟା କାହାର।